ଜାତୀୟ ଓ ଅନ୍ତର୍ଜାତୀୟ ବଜାରରେ ଲେମନ ଗ୍ରାସର ଢେର ଚାହିଦା ରହିଥିବା ବେଳେ ଏହି ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ।
ଆଗରୁ ଆମେ ଆଉ ପାଠ ପଢ଼ି ସାରିକିନା ଆଉ ତ ପଢ଼ା ଛାଡ଼ି ଦେଇଛେ ନା, ଆଉ କିଛି ତ କାମ ନଥିଲା, ଘରେ ଖାଲି ବସି ବୁଲୁଥିଲେ। ଆଉ ଏଇ ସରକାରୀ କାମ ବାହାରିଲା, ଗଛ ଲଗାଣିଆ, ଏଇ ଲେମନ୍ ଗ୍ରାସ୍ ଲଗାଣିଆ ଗଛ ଚାଲିଲା, ସେଇ ପାଇଁ ଆମେ ଟିକେ ଏଇ କାମ କରିବା ପାଇଁ ଏଠିକୁ ଆସୁଛେ ଆଉ ବହୁତ ସୁବିଧା ହେଲା।
ଅଳ୍ପ ଖର୍ଚ୍ଚ, ଅଳ୍ପ ପରିଶ୍ରମରେ ଖାଲି ପଡ଼ିଥିବା ଜମିରେ ଲେମନ ଗ୍ରାସ୍ ଚାଷ କରି ଚାଷୀ ହେଉଛନ୍ତି ଲାଭବାନ। ଧାନ, ମକା, ଆଖୁ, ପନିପରିବା ଭଳି ପାରମ୍ପରିକ ଚାଷ ଛାଡ଼ି ଏବେ ଲେମନ ଗ୍ରାସ୍ ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଜିଲ୍ଲାର ଏକର ଏକର ଖାଲି ପଡ଼ିଥିବା ଜମି ଏବେ ଘାସର ସବୁଜ ବନାନୀ ପାଲଟିଛି।
ଏଇ ଚାଷ ଭିତରେ ଆମକୁ ଏସ୍ କେ ଦାସ ଯିଏ, ସନ୍ତୋଷ କୁମାର ଦାସ ଯିଏ NGO ସବୁଜ ବିପ୍ଳବର, ସିଏ ଆସି ଫାଷ୍ଟ ଏଇ ଚାଷ ବିଷୟରେ ଆମକୁ କହିଥିଲେ। ଆଉ ଆମର ଯିଏ ସବୁ ଜାଗା ସବୁ ପଡ଼ିଥିଲା, ଟୋଟାଲ୍ ପଡ଼ିଆ 20 ବର୍ଷ ପର୍ଯ୍ୟନ୍ତ ପଡ଼ିଆ ପଡ଼ିଥିଲା। ସେ ସାର୍ ଆସିକରି ବର୍ତ୍ତମାନ ଏଇ ଚାଷ ବିଷୟରେ କହିବା ବେଳରୁ ଆମେ ଚାଷ କଲୁ। ଚାଷ କଲାବେଳେ ବହୁତ କିଛି ଇନକମ୍ ବଢ଼ିଛି। ଆଉ
ଥରେ ଚାଷ କରି 5 ବର୍ଷ ପର୍ଯ୍ୟନ୍ତ ଭଲ ଅମଳ ହେଉଥିବା ଲେମନ ଗ୍ରାସ୍ ଚାଷ ଅନ୍ୟ ଏକ ଅର୍ଥକାରୀ ଫସଲ ଭାବେ ଉଭା ହୋଇଛି। ସରକାରୀ ଓ ବେସରକାରୀ ବିଭିନ୍ନ ସଂସ୍ଥା ତରଫରୁ କୃଷି ଯୋଜନାରେ ମାଗଣାରେ ଏହି ଲେମନ ଗ୍ରାସ୍ ବିହନ ଆକାରରେ ଯୋଗାଇ ଦିଆଯାଇଛି ଏବଂ ଏହାର ଫାଇଦା ନେଉଛନ୍ତି ଚାଷୀ।
ଆକ୍ଚୁଆଲି ଲେମନ୍ ଗ୍ରାସ୍ କରିବା ଦ୍ୱାରା ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହେଇଛି। ଆଗରୁ ଏ ଜମି ସବୁ ବେଶୀ ପଡ଼ିଆ ପଡ଼ୁଥିଲା। ଆଜିକାଲି କ'ଣ ହେଇଛି, ଲୋକମାନେ ଯେତିକି ଘରେ ତାଙ୍କର ଆଇଡ଼ିଲ୍ ରହୁଥିଲେ, ଲୋକ ସବୁ କର୍ମସଂସ୍ଥାନ ପାଇପାରିଲେ। ଯାହାଫଳରେ ମୁଁ ତାଙ୍କଠୁ ବୁଝିଲି ବା ତାଙ୍କୁ ସବୁବେଳେ ମୁଁ ଉତ୍ସାହିତ କରେ, ତ ସେମାନେ ସବୁବେଳେ ଆସିକିରି କାମରେ ଲାଗିଲେ, ସେମାନେ ଦୁଇ ପଇସା ପାଇଲେ, ଭଲରେ ଚଳିପାରିଲେ, ତେଣୁ ଭଲରେ ରହିପାରିଲେ। ତେଣୁ ଜମି ବି ଏନଗେଜ୍ ହେଇପାରିଲା, ଲୋକ ବି ଏନଗେଜ୍ ହେଇପାରିଲେ, ଆଉ ରାଜ୍ୟର ବି ଉନ୍ନତି ହେଲା, ଆଉ ସବୁଆଡ଼େ ଉନ୍ନତି। ଆମେ ବି ଖାଲି ଏଇଠି ଓଡ଼ିଶାରେ ସବୁ ଜାଗାରେ ବି ଆମେ ଟେକଅପ୍ କରିଛୁ ଏବେ।
ମୟୂରଭଞ୍ଜ ଜିଲ୍ଲାରେ 2025 ଏକର ଜମିରେ ଜାଗୃତି ଏନ୍ଜିଓ ସହାୟତାରେ ଲେମନ ଗ୍ରାସ୍ ଚାଷ କରି ବେଶ୍ ଲାଭବାନ ହୋଇପାରିଛନ୍ତି ଚାଷୀମାନେ। 3 ମାସର ଥରେ କେବଳ ଲେମନ ଗ୍ରାସ୍ କାଟି ବିକ୍ରି କରି ଚାଷୀ ବେଶ୍ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଜାଗୃତି ଏନ୍ଜିଓର ମୁଖ୍ୟ ସଚିବ। ଲେମନ ଗ୍ରାସରୁ ଏକ ସୁଗନ୍ଧିତ ତୈଳ ପ୍ରସ୍ତୁତ କରି ଲିଟର ପିଛା 1000 ଟଙ୍କା ବିକ୍ରି ସହ ଆଉ କିଛି ଚା ଗୁଣ୍ଡ ତିଆରି କରି ବିକ୍ରି ହେଉଥିବା ସୂଚନା ଦେଇଛନ୍ତି କୃଷି ବିଶେଷଜ୍ଞ।
ଦେଖନ୍ତୁ, ଏଇଟାର ନାଁ ପରେ ଘାସ ଲାଗିଛି, କିନ୍ତୁ ଏଇଟା ହେଉଛି ଗୋଟେ ଔଷଧୀୟ ଗଛ, ଯାହାଦ୍ୱାରା କି ଆମର ଏଥିରୁ ବହୁତ ସାରା ଔଷଧ ମଧ୍ୟ ପ୍ରିପେୟାର ହେଉଛି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମର ଯେଉଁଟା ସୁଗନ୍ଧ ତେଲ ଏଥିରୁ ବାହାରୁଛି, lemon oil, lemon grass oil କହୁଛନ୍ତି, ତାର ବହୁତ ସାରା ପ୍ରଚାର ପ୍ରସାର ହେଇସାରିଛି ଅଲରେଡ଼ି ସବୁ ଜାଗାରେ। ଏହାର ବହୁତ ସାରା ଡିମାଣ୍ଡ ରହିଛି ବାହାର କଣ୍ଟ୍ରିଜ୍ ମାନଙ୍କରେ। ଏଇଟା ଏକ୍ସଟ୍ରାକ୍ଟ ହେଲା ପରେ ତେଲର ଦର ରହିଛି 1200ରୁ 1800 ଟଙ୍କା, ଯେଉଁଟା ଆମର ବାହାର କଣ୍ଟ୍ରିଜରେ, ଯେଉଁଟା ବାହାରକୁ ଏକ୍ସପୋର୍ଟ ହେଉଛି। ତ ଚାଷୀମାନେ ବହୁତ ଲାଭବାନ ହେଇପାରିବେ।
ମୟୂରଭଞ୍ଜ ଜିଲ୍ଲାରେ ଏକର ଏକର ଲେମନ ଗ୍ରାସ୍ ଚାଷ କରାଯାଉଥିବାରୁ ଏହା ବଜାରରେ ସିଧାସଳଖ ବିକ୍ରି ପାଇଁ ଏକ ତୈଳ ସଂଗ୍ରହ କାରଖାନା ଖୁବ୍ ଶୀଘ୍ର ନିର୍ମାଣ ହେବ ବୋଲି ଜାଗୃତି ଏନ୍ଜିଓ ପକ୍ଷରୁ ଜଣାପଡ଼ିଛି। ଏହି ଚାଷ କରି ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କର ଆର୍ଥିକ ସୁଦୃଢ଼ ହେବା ଜିଲ୍ଲା ପାଇଁ ଏକ ଶୁଭଙ୍କର ସୂଚନା। ମୟୂରଭଞ୍ଜ ଜିଲ୍ଲାରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।